କେବଳ ଭଲଟାକୁ ମୁଁ ବାହା ହେଇନି, ତାର ଭଲ ସହିତ ମନ୍ଦଟାକୁ ବି ମୁଁ ବାହା ହେଇଛି।
ହୁଁ ହୁଁ
ପ୍ରେମ କରୁଥିଲା ବେଳକୁ ସେଣ୍ଟ ଲଗେଇକି ଦେଖା କରିବାକୁ ଯାଉ, ବାହାଘର ବେଳକୁ ସେ ଲୁଙ୍ଗି ପିନ୍ଧିକି ବାଥରୁମ ଯାଉଥିବ, ଆସୁଥିବ, ସାଇଡରେ ଶୋଇକି ଘୁଙ୍ଗୁଡି ମାରୁଥିବ। ଯେମିତି ଓଲେଇ ବିଲେଇ ସମସ୍ତଙ୍କ ଘରେ ପଶିକି କ୍ଷୀରରେ ମୁହଁ ମାରନ୍ତି, ମୁଁ ସେମିତି ସମସ୍ତଙ୍କ ଘରେ ପଶି ଯାଉଥିଲି।
ହୁଁ ହୁଁ
ମତେ ଏବେ ବି ମୁଁ କୌଣସି ପୁରୁଷର ସ୍ପର୍ଶ ପସନ୍ଦ କରେ ନା।
ପ୍ରୋଜେକ୍ଟ କଥା କହିବି, ଏବେ ଆପଣଙ୍କ ସିରିଏଲ ଏବେ କରୁନାହାନ୍ତି, କିନ୍ତୁ ସିରିଏଲର ସେ ଜିନିଷଟା ମିସ୍ କରୁଛନ୍ତି ନା ନାହିଁ? କାରଣ ଯେଉଁମାନେ ଡେଲି ୱାଇଜ୍ରେ କାମ କରି ଆସିଲାଣି, ସେମାନଙ୍କ ଘରେ ବସିଲେ ବିଲକୁଲ ବି ଭଲ ଲାଗୁନଥିବ।
ହଁ, ମୁଁ କାମ ମିସ୍ କରେ।
ହୁଁ
ସିରିଏଲ ହଉ, ସିନେମା ହଉ, ଯାହା ବି ହଉ, ମୁଁ କାମ ମିସ୍ କରେ।
ହୁଁ କାମ କରିବା ପାଇଁ ଭଲ ପାଆନ୍ତି, କିନ୍ତୁ କେବେ କୋଉଠି ଲବି କରିନାହାନ୍ତି?
ସିରିଏଲ ନା, ଲବି କରିପାରେ ନା।
ଜମା ଆସେନି?
ନା,
କିନ୍ତୁ କୁହନ୍ତି ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ଯାହା କୁହନ୍ତି ମୁହଁରେ କୁହନ୍ତି। କିନ୍ତୁ ହଁ।
ସେମିତି ଭାବରେ ହିଁ କୁହେ। କଣ କାମ ଅଛି ଆଗକୁ, ଗୋଟେ ଭଲ କ୍ୟାରେକ୍ଟର ଅଛି କି ଦେଖ ଯଦି।
ହୁଁ
କିନ୍ତୁ ସେଇ ଯୋଉ ହ୍ୟାଲୋ, ହଁ କଣ କରୁଛ ବା, କେମିତି ଅଛ ବାବା, ଅଛ ବାବା, ସେ ଯୋଉ ବାରମ୍ବାର ବହୁତ ଜଣ ତ ମତେ ତ ଜଣେ କହିଥିଲେ ଆପଣ ତ କଣ୍ଟାକ୍ଟରେ ରହନ୍ତିନି,
ହୁଁ ହୁଁ ମାନେ ଏବେ ବି ସେମାନେ କହିପାରୁଛନ୍ତି ପୁରୁଣା ଆର୍ଟିଷ୍ଟକୁ କି ଆପଣ କଣ୍ଟାକ୍ଟରେ ରହୁନାହାନ୍ତି।
ଟିକେ କଣ୍ଟାକ୍ଟରେ ରୁହନ୍ତୁ।
ହୁଁ
ମୁଁ ଯଦି ମୁଁ ଏତେ ବର୍ଷର କାମ କରିବି, ଯଦି କଣ୍ଟାକ୍ଟରେ ରୁହନ୍ତୁ, ତାମାନେ ମୁଁ କିଛି କାମ କରିନି।
ହୁଁ କିନ୍ତୁ ଏବେକାର ଯଦି ସିରିଏଲ ଆର୍ଟିଷ୍ଟ ମାନଙ୍କୁ ଦେଖିବେ, ସେମାନେ ଚାହାନ୍ତି ନାହିଁ ଆମେ ଆକ୍ଟର ଆକ୍ଟ୍ରେସ୍ ଲୋକମାନଙ୍କ ସହିତ ମିଶିଲେ ଆମକୁ କାଲି ସକାଳେ ଗୋଟେ କାମ ମିଳିଯିବ। ଆପଣ ବି ସେ ଜାଗାରେ କାମ କରୁଥିଲେ, ଆପଣ ବି ଚାହିଁଲେ ସେଇ ଜିନିଷଟା ଆରାମସେ କରିପାରିଥାନ୍ତେ, ଯେହେତୁ ଆପଣ ବହୁତ ପୁରୁଣା।
ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଭଲ, କିନ୍ତୁ କୌଣସି ଗ୍ରୁପ ବା କୌଣସି ନାହିଁ କାହା ଆଗରେ କହିବା।
ହୁଁ ହୁଁ ଗ୍ରୁପିଜିମ୍ କରିବା, କାମକୁ ନେଇକି କେମିତି କାହା ଆଗରେ ରିପ୍ରେଜେଣ୍ଟ କହିବା କରିବା, ସେଇଟା ବୋଧେ ଆପଣଙ୍କ ପାଇଁ ଟିକେ କମି ଅଛି ବୋଲି ଭାବନ୍ତି।
ମୁଁ ହଁ କ୍ୟାମେରା ଆଗରେ ଗଲି, ଡାୟଲଗ କହିଦେଲି, ପଳେଇ ଆସିଲି, ବହିଟିଏ ଧରିକି ବସିଲି, କୌଣସି ଭିତରେ କିଛି ରହିଲିନି।
ହୁଁ ହୁଁ ଆଚ୍ଛା।
ସମସ୍ତଙ୍କ ସାଙ୍ଗରେ ହଁ ବଢିଆ, କିନ୍ତୁ ବହିଟିଏ ଧରିକି ବସିଲି।
ହୁଁ ହୁଁ
ମୁଁ ମୋର କୋକୁନ ଭିତରେ ରହିଗଲି। କୋକୁନ ଭିତରେ କାମ ମିଳେ ନା, କୋକୁନରୁ ବାହାରିବାକୁ ପଡେ।
ହୁଁ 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 କାମକୁ ନେଇକି, ଲୋକମାନଙ୍କୁ ନେଇକି ବି ଡରନ୍ତି।
ମୁଁ ଡରକୁରା ସମସ୍ତଙ୍କୁ ନେଇକି, ଲୋକମାନଙ୍କୁ ନେଇକି। କହିଲି ନା, ଭିଡକୁ ଯିବାକୁ ଡରେ ମୁଁ, ଯୋଉଥିପାଇଁ ମୁଁ କୌଣସି ଗ୍ୟାଦରିଂକୁ ଯିବାକୁ ଡରେ, ମୁଁ ସୋସିଆଲାଇଜ ହେବାକୁ ଡରେ।
ଡରନ୍ତି। ହୁଁ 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 ହୁଁ
ମୋର ଯୋଉ ରୂପଟା କଟ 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 କଥା ହଉଛି, ସେଇଟା ମୋର ଗୋଟେ ଘୋଡଣୀ, ନିଜକୁ ଘୋଡେଇବାର ଗୋଟେ ରୂପ।
ହୁଁ ହୁଁ ଆଚ୍ଛା ଆଚ୍ଛା
ଏଇଟା ବି ମୋ ପାଇଁ ଗୋଟେ ତାକୁ କଣ କହନ୍ତି, କୋକୁନ।
ଆଚ୍ଛା। ଏଇଟାର ଗୋଟେ କାରଣ ସେଇଟା ନୁହଁ ତ ଯୋଉଟାକୁ ଆପଣ ସବୁ ଜାଗାରେ କହିଛନ୍ତି ଆପଣ ଚାଇଲ୍ଡ ଆବ୍ୟୁଜ ହେଇଛନ୍ତି?
ସେ ଗୋଟେ ଏମିତି ଜିନିଷ ଯୋଉଟା ଲାଇଫ ବଦଳେଇ ଦିଏ। ମୁଁ ସେଟା ଫିଲ୍ କରେ।
ହଁ, ଆକ୍ଚୁଆଲି ଏତେ ପାଖରୁ ସେଇ ଜିନିଷଟା ଆପଣ ଦେଖିଛନ୍ତି, ସେ ଘଟଣା ବିଷୟରେ ଟିକେ କହିବା ପାଇଁ ଚାହିଁବେ?
ହଁ,
ଆକ୍ଚୁଆଲି କେମିତି କ'ଣ ଥିଲା ସେ ସମୟଟା?
ସେ ସମୟଟା କେବଳ ଗୋଟିଏ ଘଟଣା ନୁହେଁ,
ହୁଁ ହୁଁ ହୁଁ
ଗୋଟିଏ ବଡ ଘଟଣା ଯେ ଯେହେତୁ ମୁଁ ବହୁତ ବଦମାସ ଥିଲି, ଆଉ ଯେମିତି ଓଲେଇ ବିଲେଇ ସମସ୍ତଙ୍କ ଘରେ ପଶିକି କ୍ଷୀରରେ ମୁହଁ ମାରନ୍ତି, ମୁଁ ସେମିତି ସମସ୍ତଙ୍କ ଘରେ ପଶି ଯାଉଥିଲି।
ହୁଁ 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 ଆଚ୍ଛା।
ଇଏ କାକା, ସିଏ ଖୁଡି, ସିଏ ମାମୁଁ।
ହୁଁ
ମୋର ବାଛ ବିଚାର ନଥିଲା, ଧାରଣା ହିଁ ନଥିଲା। ଇଏ ଏକୁଟିଆ ରହୁଛି, ସିଏ ସ୍ତ୍ରୀ ସାଙ୍ଗେ ରହୁଛି, ମୋର ଧାରଣା ନଥିଲା।
ହୁଁ ହୁଁ ନିହାତି।
ତ ସେଇଭଳି ମୁଁ ଯାହାକୁ ମାମୁଁ ବୋଲି ଡାକୁଥିଲି, ସିଏ ବ୍ୟାଚେଲର ପିଲାଟିଏ।
ହୁଁ ହୁଁ ହୁଁ
ଆଉ ମୋର ତ ମାନେ ସେତେବେଳକୁ 6 ବର୍ଷ ଖଣ୍ଡେ ହବ, 6 ବର୍ଷ।
କେତେ ବର୍ଷ ହେଇଥିଲା ସେତେବେଳେ ଆପଣଙ୍କୁ? ଆଚ୍ଛା, ମାନେ ଜ୍ଞାନ ହିଁ ହେଇନି କହିବା ପାଇଁ ଗଲା, ବୁଝିଲି।
ଜ୍ଞାନ ହିଁ ହେଇନି ହେଲା।
ହଁ, ତାପରେ?
କଣଟା ଘଟିଛି ମୁଁ ତା ବି ଜାଣିନି। ମାନେ ମୋର ସେଇ ଟାଇମଟା ବ୍ଲାକ୍ ଆଉଟ୍ ହେଇଥିଲା।
ଓହୋ ହୋ।
ମାନେ ଭିତରେ ଘର ଭିତରେ ପଶିଲି, ହଠାତ୍ କିନା ସେ କବାଟ ଦେଲେ, ମତେ ବିଛଣାରେ ପକେଇଲେ।
ହୁଁ
ମୁଁ ଗୋଟେ ପ୍ରେସର ଅନୁଭବ କଲି ମୋ ଉପରେ ପଡିବାର। ମତେ ସେ ଯୋଉ ଅଣନିଶ୍ୱାସୀ ଲାଗିଲା, ବହୁତ ଡରିଲି। ମୁଁ ଜାଣିପାରୁନଥାଏ କଣଟା ଘଟୁଛି, ବହୁତ ଡରିଲି। ତାପର ଘଟଣା ମୋର କିଛି ମନେ ନାହିଁ।
ଆଚ୍ଛା।
ମୋର ଯେତେବେଳକୁ ମନେ ହେଲା, ସେତେବେଳକୁ କବାଟ ଖୋଲା, ସିଏ ନାହାନ୍ତି, ଏବଂ ମୋର କିଛି କ୍ଷତି ଯୋଉ ଭଳିଆ କହନ୍ତି ସେୟା ହେଇନି।
ହୁଁ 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 ବୁଝିଲି।
ମାନେ ମୁଁ ରେପ୍ଡ ହେଇନି।
ହୁଁ ହୁଁ
କାହିଁକି ହେଇନି ମୁଁ ତା ବି ଜାଣିନି।
ହୁଁ
କଣ ଘଟିଛି କଣ ନାହିଁ ମୁଁ ତା ବି ଜାଣିନି।
ହୁଁ ହୁଁ
ତ ସେଇଟା ମୋ ଭିତରେ କିନ୍ତୁ ରହିଗଲା, ସେ ଡରଟା ରହିଗଲା, ଯୋଉଟା କି ମତେ ଏବେ ବି ମୁଁ କୌଣସି ପୁରୁଷର ସ୍ପର୍ଶ ପସନ୍ଦ କରେ ନା।
ହୁଁ ସେ ଡରଟା ବି ଆପଣଙ୍କର ଏବେ ଯାଏଁ ବି ରହିଛି। ଆଚ୍ଛା।
ମୁଁ କାହାକୁ ଯାଇ କୁଣ୍ଡେଇ ପକେଇଲି ସେଟା ଅଲଗା କଥା, କିନ୍ତୁ ମତେ ଆସିକି ଗୋଟେ ସ୍ପର୍ଶ କରିବ, ମତେ ସେଟା ମତେ ପସନ୍ଦ ଲାଗେ ନା।
ହୁଁ
ଏକମାତ୍ର ବିଜୟ ବୋଧେ ଜଣେ ମାତ୍ର ମୋ ଲାଇଫରେ ପୁରୁଷ ଯାହାଙ୍କର ସ୍ପର୍ଶଟା ମୁଁ ଏନ୍ଜୟ କରେ, ଏବଂ ତା ବି କାହିଁକି, ତାଙ୍କର ସେ କମନୀୟତା ଯୋଗୁଁ, ସେ କୋମଳପଣ ଯୋଗୁଁ।
ହୁଁ ହୁଁ ହୁଁ
ଯେହେତୁ ମୁଁ ତାଙ୍କ ପାଖରେ ଖୋଲା, ସବୁ ଘଟଣା ସେ ଜାଣିଛନ୍ତି, ତାକୁ କୋଉ ଭଳି ଭାବରେ ଡିଲ୍ କରିବାକୁ ପଡିବ ସେ ଜାଣିଛନ୍ତି।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ଏକ୍ସଟ୍ରିମ୍ ଘଟଣା ମୋ ସହିତ ଯୋଉଟା ଘଟିଲା।
ହୁଁ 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 କିନ୍ତୁ ୟା ପରେ ଆପଣ ଆସି ମାଙ୍କ ଆଗରେ କହିଥିଲେ ଏସବୁ ଘଟଣା?
ତା ସାଙ୍ଗରେ ନା କୌଣସି ଘଟଣା କହିନି, ମଲେଷ୍ଟ ହେଇଥିବା ଘଟଣା କହିନି, ଏ ଘଟଣା କହିନି, ସ୍କୁଲରେ ମଲେଷ୍ଟେସନ କଥା କହିନି, କୌଣସି ଜିନିଷ ଜିନିଷ ମୁଁ ମାଙ୍କ ସାଙ୍ଗରେ ସେୟାର କରିନି।
କେବେ ବି କହିନାହାନ୍ତି? କେବେ ଡର ଲାଗିନି ଏଇ ଜିନିଷ କେବେ ସାମ୍ନା ବାଲା ଯଦି ଆଉ କାହାକୁ ଯଦି କହିଦିଏ, ତାପରେ ଆପଣ ଘରେ ଏଇଟା ଜଣଉନଥିବେ, ବାବା ମା ମାନେ ବାହାରୁ ସବୁ ଶୁଣିବେ, ଏଇଟା ବି ତ ଭଲ ଲାଗିବନି।
ଯିଏ କରିବ ସିଏ ଆସିକି କହିବନି।
କିଛି କିଛି ଲୋକ ଏବେ ବି କରୁଛନ୍ତି ସେଇ ଜିନିଷଟା। ଏଇଟା thanks ଗଡ୍ କି ସେମିତି ଆପଣଙ୍କ ସହିତ ହେଇନି, ଇନ୍ କେସ୍ ଯଦି ସେମିତି ହେଇଥାନ୍ତା।
ସେଇଟା ହଉଛି ଯୋଉଟା ହଉଛି ବ୍ଲାକମେଲ କରିବା କଥା। ବ୍ଲାକମେଲିଂଟା କେତେବେଳେ ହୁଏ? ଯେତେବେଳକୁ ସେମାନେ କନସେଣ୍ଟ ଚାହାନ୍ତି। ଗୋଟେ ଘଟଣା ଘଟିଗଲା, ତାପରେ ଏଇଟା ତୁମ କରିଚାଲିବ, ସେଇ କନସେଣ୍ଟଟା ପାଇଁ ବ୍ଲାକମେଲ କରନ୍ତି। କିମ୍ବା ମୋ ଘର ଲୋକଙ୍କୁ ବ୍ଲାକମେଲ କରିବେ, ଏଇଆ କରିଛି କିଛି ଗୋଟେ ଲାଭ ଉଠେଇବା ପାଇଁ। ସେ ସମୟରେ ବୋଧେ ଯୋଉମାନେ ବି କରିଛନ୍ତି ତାଙ୍କ ଭିତରେ ଟିକେ ପାପବୋଧ ଥିଲା। ଆଉ ମତେ ଲାଗେ ନା ଏତେ ଛୋଟ ଛୁଆକୁ ନେଇକି ବ୍ଲାକମେଲ କରନ୍ତି। ବ୍ଲାକମେଲିଂଟା ଆସେ ସାମ୍ନା ଲୋକଟା ବୁଝିଲା ଭଳିଆ ହେଲା ପରେ, ସେତେବେଳକୁ ବ୍ଲାକମେଲିଂ ଜିନିଷଟା ଆସେ। କାରଣ ବ୍ଲାକମେଲଟା ମୂଳତଃ ସାମ୍ନା ଲୋକକୁ ହିଁ କରାହୁଏ।
କିନ୍ତୁ ଚାଇଲ୍ଡ ଆବ୍ୟୁଜଟା ଏବେ ବି ହଉଛି ମ୍ୟାଡାମ?
ଚାଇଲ୍ଡ ଆବ୍ୟୁଜ ଏବେ ବି ହଉଛି, ସେତେବେଳେ ବି ହଉଥିଲା। ଏବେ ଲୋକ କହିବାକୁ ଆରମ୍ଭ କରିଛି। ମୁଁ ତ ପ୍ରଥମେ ପ୍ରଥମେ ଭାରି ମତେ ସଙ୍କୋଚ ଲାଗୁଥିଲା କେମିତି କହିବି, କିନ୍ତୁ ଗୋଟେ ଟାଇମରେ ଲାଗିଲା ଯେ କହିବା ଦରକାର, ଜାଣିବା ଦରକାର ଯେ ଘଟେ, ସାବଧାନତା ଦରକାର, ଏବଂ ମୁଁ ଯୋଉ ଭୁଲଟା କରିଛି ସେଟା ନ କରିବା ଦରକାର। ଯୋଉଟା ହଉଛି ଆସିକି କହିବା ଦରକାର ଯେ ଏଇଟା ହେଲା। ମୁଁ ଜଜ୍ କରିବାକୁ କିଏ ଯେ ମା ପ୍ରୋବ୍ଲେମରେ ଅଛନ୍ତି, ମୁଁ ତାଙ୍କ ପ୍ରୋବ୍ଲେମ ବଢେଇବିନି, ସେ ଜଜମେଣ୍ଟଟା ମୋର ନବାର ନଥିଲା। ତ ମୁଁ ମୋ ଝିଅକୁ ସେତିକି କମ୍ଫର୍ଟ ଲେଭେଲକୁ ନେଇଛି, ଯାହା ଘଟିବ ଆସିକି କହିବୁ, କିଛି ବି ତତେ କୌଣସି ପୁଅ ଭଲ ଲାଗିଲା ତା ବି ମୋ ସାଙ୍ଗରେ ସେୟାର କର, ମୁଁ ଜାଣି ରଖିବା ଦରକାର। ମୁଁ ତୋ ପ୍ରାଇଭେସି ଉପରେ ହସ୍ତକ୍ଷେପ କରିବିନି, କିନ୍ତୁ ମୋର ସାବଧାନତାଟା ଗୋଟେ ଅଛି ନା, ସତର୍କତା ଗୋଟେ ଅଛି ନା, ସେଇଟା ମୋର ଜାଣିବା ଦରକାର। କାରଣ ମୁଁ ଜାଣିଛି ବନ୍ଧନ ଦେବାକୁ ଚାହିଁଲେ ଫିଟିବାକୁ ଚାହିଁବ। ମତେ ବି ଆଜି ଯାଏଁ କେହି ବାନ୍ଧି ପାରିନାହାନ୍ତି। ଯେତେ ଲୋକ ବାନ୍ଧିବାକୁ ଚେଷ୍ଟା କରିଛନ୍ତି ମୁଁ ଫିଟିଛି। ମୁଁ ରହିଛି ତାରି ପାଖରେ ଯାହାକୁ ମୁଁ ସବୁ କଥା କହିପାରିଛି। କେହି କୌଣସି ପ୍ରାଣୀ ବନ୍ଧନ ପସନ୍ଦ କରନ୍ତିନି। ତ ମୁଁ ବି ମୋ ଘରଟାକୁ ବସା କରିବି, ପଞ୍ଜୁରୀ କରିବିନି। ମୁଁ ମୋ ଝିଅକୁ ବୁଝେଇବି, ବୟସ କଥା ବୁଝେଇବି, ଅସୁବିଧା କଥା ବୁଝେଇବି, ତାର ପ୍ରୋବ୍ଲେମ କଥା ବୁଝେଇବି, ସେଗୁଡାକ ବୁଝେଇବି ତାକୁ, ତାକୁ ରକ୍ଷା କରିବାକୁ ଚେଷ୍ଟା କରିବି, ବାନ୍ଧିବାକୁ ଚେଷ୍ଟା କରିବିନି। ଯେ ମା ଏଇ ଗୋଟେ ବୟସ ପର୍ଯ୍ୟନ୍ତ, ତାପରେ ତୋ ଭିତରେ ମ୍ୟାଚୁରିଟିଟା ଆସିବ, ତୁ କାରଣ ମୁଁ ଯୋଉ ଭୁଲଟା କରିଛି ସେଟା କର ନା। ଆମେ ଗୋଟେ ସମୟରେ ଇନଫାଚୁଏସନକୁ ପ୍ରେମ ବୋଲି ଭାବୁ, ସେଟା କର ନା, ସେଟା ନୁହଁ, ଏଇଟା କରିବି। ସେଇ ପରିବେଶଟା ଦବା ଦରକାର।
ନିହାତି। କିନ୍ତୁ ଆପଣଙ୍କର ଯେତିକି ମୁଁ ଜାଣିଛି ପ୍ରେମ ବିବାହ ହେଇଛି, ହଁ ନା? ଆପଣଙ୍କ ତ ପ୍ରେମ ହୁଏ, କିନ୍ତୁ ଯେବେ କି ଆପଣ ବିଲକୁଲ ଚାହୁଁନଥିଲେ ମୁଁ ମ୍ୟାରେଜ କରିବି, ଗୋଟେ ଘର ସଂସାର କରିବି, ମୋ ସହିତ ଜଣେ କିଏ ଗୋଟେ ମାନେ ମୁଁ ଜଣଙ୍କ କାମରେ ଗୋଟେ କାହାକୁ ସାହାଯ୍ୟ କରିବି, କେବେ ଏକ୍ସପେକ୍ଟେସନ ରଖୁନଥିଲେ, କରୁନଥିଲେ।
କରୁନଥିଲି।
କିନ୍ତୁ ଆପଣଙ୍କର ବାହାଘର ବି ବହୁତ ଟିକେ ନିଆରା ଢାଞ୍ଚାରେ ହେଇଛି।
ହଁ।
ନିହାତି ଭାବରେ। ମାନେ ପେପର ଆଣିଲେ, ସିଗ୍ନେଚର କରିଛନ୍ତି ପୁରା, ମାନେ କହିପାରିବା ସେତେବେଳେ ବି ଏତେ ଡେଭଲପମେଣ୍ଟ ମାଇଣ୍ଡ ତାଙ୍କର ଥିଲା। ଯୋଉ ବିଜୟ ସାର୍ ଦେଖୁଥିବେ ଅତି କୋମଳ ଆଉ ଉଦାର ଜଣେ ମଣିଷ।
ହଁ, ବହୁତ ଉଦାର, ବହୁତ ଉଦାର।
ସେଇଭଳି ମ୍ୟାଡାମ ଆଜିକା ଡେଟ୍ରେ ମିଳୁଛନ୍ତି ପିଲା, ମାନେ ଯିଏକି ଆପଣଙ୍କୁ କହୁଥିବ କି ନିଅ ନିଅ, ସାଇନଟା କରିଦିଅ, ଯଦି ଭଲ ଲାଗିଲା ତାହେଲେ ରହିବ?
ହଁ, ସାଇନଟା କରିଦେବାଟା ହଉଛି ତମ ଅସୁବିଧା ସମୟରେ ମୁଁ ଠିଆ ତ ହେଇପାରିବି। ଏ ବିପଦଟା ପଳଉ, ତାପରେ ତମେ ଡିସିସନ ନବ ମୋ ସାଙ୍ଗେ ରହିବ କି ନାହିଁ। ଏ ବିପଦ ଯାଏ ମୁଁ ତମ ପାଖରେ ଠିଆ ହୁଏ। ମୁଁ ଭାଗ୍ୟବାନ, ମୁଁ ସେଭଳିଆ ଜଣେ ମଣିଷକୁ ପାଇଯାଇଛି। ଆଉ ଆମେ ଏମିତିରେ ବି ଯେତେବେଳକୁ ଆମେ ସାମାଜିକ ଭାବରେ ବି ବାହା ହେଲୁ, ସେତେବେଳେ ବି ସାଧା ସିଧା ବାହା ହେଲୁ, ଆର୍ଯ୍ୟ ସମାଜରେ ବାହା ହେଲୁ। ଗାଡି ସଜା ହେଇକି ପେଁ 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 ବଜେଇବାର ନାହିଁ, ଡିଜେ ବାଜିବାର ନାହିଁ। କିନ୍ତୁ ମୁଁ ମୋ ବାହାଘରକୁ ବହୁତ ଏନ୍ଜୟ କରିଛି।
ଏନ୍ଜୟ କରୁଛୁ।
ମୋ ବାହାଘରର ଶାଢୀଟା ଥିଲା 500 ଟଙ୍କିଆ, ମୋ ଗହଣା ଗୁଡାକ ଥିଲା ନକଲି। ଗୋଟେ ବି ସୁନା ଜିନିଷ ମୁଁ ପିନ୍ଧି ନଥିଲି। ମନ୍ଦିରରୁ ପ୍ରସାଦ ଆସିଥିଲା ଯୋଉଟା ସମସ୍ତେ ଖାଉଥିଲେ। ମୋ ବାହାଘରର ଖର୍ଚ୍ଚ ବିଜୟ ଏବଂ ବାବୁଜୀ ଉଭୟ 50-50 କରିଥିଲେ। ସେ କହିଥିଲେ ଯେ ମୁଁ 50% ଟଙ୍କା ଦବାକୁ ଚାହେଁ, ଯେହେତୁ ମୋ ମାନେ ଅନ୍ୟମାନେ କହିବେ ଯେ ବରଯାତ୍ରୀ ଆସିବ, ବିଜୟ କହିଲେ ନାଇଁ ବରଯାତ୍ରୀ ନୁହେଁ, ଆମେ ଯେହେତୁ ମିଳିତ ଭାବରେ ଏଇଟା କରୁଛୁ, ତେଣୁକରି ମୋ ଲୋକମାନେ ବି ଖିଆପିଆ କରିବେ, ତ ଆମେ ମିଳିତ ଭାବରେ ହିଁ ଟଙ୍କା ଖର୍ଚ୍ଚ କରିବା।
ଯେତେବେଳେ ଆପଣ ବାବାଙ୍କୁ ଜଣେଇଥିଲେ, ବାବା ରାଜି ହେଇଥିଲେ?
ବାବୁଜୀଙ୍କର କିଛି ଫରକ ପଡେ ନା ମୁଁ କାହାକୁ ବାହା ହେବି। ବାବୁଜୀ ସେ ଲୋକ ହିଁ ନଥିଲେ। ଯେତେବେଳକୁ କଥା ହେଲା, ମୋ ବଡ ଭଉଣୀ କହିଲେ ତୁ ବାହା ହବୁ ଯଦି ହ, ନହେଲେ ଭାଇ ମୁଁ ଯୋଉଠି କହିବି ସେଠି ବାହା ହବୁ, ମୁଁ ଏତେ ଲୋକଙ୍କ କଥା ଶୁଣିପାରିବିନି। 10ଟା ଲୋକ ତ ଆସିକି କହି ଯାଉଛନ୍ତି ଝିଅକୁ ସମ୍ଭାଳ, ଝିଅକୁ ସମ୍ଭାଳ, ଇଏ କି କଥା? ତ ସେତେବେଳକୁ ମୁଁ କହିଲି ହଁ ବାହା ହେବି ନା, ବାହାଟା ହେବି। ତ ବିଜୟଙ୍କୁ ନେଇକି କହିଲି ଚାଲ, ବାବୁଜୀଙ୍କ ପାଖକୁ ଗଲି, ବାବୁଜୀ ୟାକୁ ବାହା ହେବି। ଆଚ୍ଛା ଆଚ୍ଛା, ହଉ ହଉ।
ମାସେ ଟାଇମ୍ ଦେଲି, କେବଳ ଏଇଥିପାଇଁ ଯେ ମାସେ ପୂର୍ବରୁ ବୁକ୍ କରିବାକୁ ପଡେ। କାଲିକି ଯିବା, ଆର୍ଯ୍ୟ ସମାଜଟା ବୁକ୍ କରିଦବା। ତ ଏଇ ହଉଛି ମୋର ବାହାଘର। ଆର୍ଯ୍ୟ ସମାଜ ବୁକ୍ କରିଦେଲୁ, ମାଙ୍କୁ ଜଣେଇ ନଥିଲୁ। ମା ଟିକେ ଷ୍ଟ୍ରିକ୍ଟ ଥିଲେ।
ଆଚ୍ଛା, ବାବାଙ୍କଠାରୁ ମା ଷ୍ଟ୍ରିକ୍ଟ?
ବାବା ଷ୍ଟ୍ରିକ୍ଟ ନୁହନ୍ତି। ମା ଷ୍ଟ୍ରିକ୍ଟ ଥିଲେ, କାରଣ ମାଙ୍କୁ ସମ୍ଭାଳିବାକୁ ପଡିଛି ମତେ। ଷ୍ଟ୍ରିକ୍ଟନେସ୍ ଆପେ ଆସିବ। ଯାହା ଯାହା ପ୍ରୋବ୍ଲେମ ମତେ ନେଇକି ମା ଫେସ୍ କରିଛନ୍ତି, ମା ଷ୍ଟ୍ରିକ୍ଟ ହେବେ। ମା ଚାହିଁବେ ଯେ ଝିଅଟା ଭଲ ଘରକୁ ଯାଉ ବୋଲିକି। ମୋ ଭଉଣୀ ଷ୍ଟ୍ରିକ୍ଟ ଥିଲେ, ବଡ ଭଉଣୀ, ସିଏ ବହୁତ ଷ୍ଟ୍ରିକ୍ଟ ଥିଲେ ଏବଂ ସିଏ ଚାହୁଁଥିଲେ ଯେ ମୁଁ ଅଲଗା କୋଉଠି ଗୋଟେ ବାହା ହୁଏ, ଗୋଟେ ଭଲ ଘର, ବଡ଼ଲୋକ ଘର, ଏ ଘର ଯୋଉଗୁଡାକ ସବୁ ଦେଖନ୍ତି ସେଇଭଳିଆ। ମୁଁ ଭାଇ ଭଲ ଘର ମୋର ଦରକାର ନାହିଁ, ମୋର ଟଙ୍କା ପଇସା ଦରକାର ନାହିଁ, ଭଲ ବରଟି ହେଇଗଲେ ହେଇଗଲା। ତ ମୁଁ ସେଇ ଆଡକୁ ଥିଲି। ଆଉ କହିଛି ବାନ୍ଧିବାକୁ ଚେଷ୍ଟା କଲେ ଫିଟିବି। ମାଙ୍କୁ ନ ଜଣେଇବାଟା ଆମର ଦିଦିଙ୍କର ମୋର ମ୍ୟୁଚୁଆଲ ଡିସିସନ ଥିଲା। ଦିଦି କହିଲେ ଯେ ମାଙ୍କୁ ସମ୍ଭାଳି ହବନି, ତୁ ଯଦି ଏଇଠି ହିଁ ବାହା ହେବାକୁ ଚାହୁଁଛୁ ତାହେଲେ ମତେ କିଛି ଟାଇମ ଦେ, ମୁଁ ମାଙ୍କୁ ଜଣେଇବି। ତ ସିଏ ଜଣେଇବେ ସେଇ ଚକ୍କରରେ ମୁଁ ଆଉ ଜଣେଇଲିନି। ଆଉ ସିଏ ଜଣେଇଲେ ବାହାଘରର 2 ଦିନ ପୂର୍ବରୁ। ତ ମାଙ୍କର ଗୋଟେ ବହୁତ ବଡ ଅଭିମାନ ରହିଗଲା, ମା ମୋ ବାହାଘରକୁ ଆସିଲେ।
ଓହୋ।
ମୋ ପିଇସି ପିଇସା ଦି ଜଣ ମତେ ବାହା କରେଇଲେ, କନ୍ୟାକର୍ତ୍ତା କନ୍ୟା ଇଏ ହେଇଥିଲେ।
କୋଉଠି ନା କୋଉଠି ସେଟା ଟିକେ ଦୁଃଖ ବି ଦେଇଛି।
ବହୁତ ଦୁଃଖ ଦେଇଛି, କାରଣ ମାଙ୍କର ଯୋଉ ମୋ ପାଇଁ ସାକ୍ରିଫାଇସଟା ମୁଁ ଭୁଲିବିନି। ମତେ ଗଢିବା ଲୋକ ମା। କିନ୍ତୁ ଗୋଟିଏ କ୍ଷେତ୍ରରେ ହଉଛି ମୁଁ କାହାକୁ ବୁଝେଇ ପାରିଲିନି ଯେ ମୋ ପାଇଁ କୋଉଟା ଭଲ, ମୋ ଉପରେ ବିଶ୍ୱାସ ରଖ, ମୋ ପାଇଁ ଏଇଟା ହିଁ ଭଲ। ସେଇ ଜିନିଷଟା ମୁଁ କାହାକୁ ବୁଝେଇ ପାରିଲିନି। ସମସ୍ତେ ମୋ ବାହାଘରଟା ରାଗିକି ହିଁ ଦେଲେ। ମୋ ବଡ ଭଉଣୀ ବି ମତେ ରାଗିକି ହିଁ ବାହା ଦେଲେ। ମା ବାଧ୍ୟ ହେଇକି ଗ୍ରହଣ କଲେ। ବାବୁଜୀଙ୍କର କିଛି ଯାଏ ଆସୁନଥିଲା, ସେ ନେଲେ। କୋଉଠି ବି ବାହା ହେଲେ, କୋଉଠି ବି ଗଲେ, ବାବୁଜୀଙ୍କୁ କିଛି ଯାଏ ଆସେନା। ତ ତେଣୁକରି ହେଇଗଲେ। କିନ୍ତୁ ମୁଁ କାହାକୁ ବୁଝେଇ ପାରିଲିନି ଯେ ଏଇ ଲୋକଟି ଦେଖ, ଇଏ ମୋ ପାଇଁ ପରଫେକ୍ଟ। ପଇସା ଦରକାର ହୁଏ ନା, ଗହଣା ଦରକାର ହୁଏ ନା, ଷ୍ଟେବିଲିଟି ବି ଦରକାର ହୁଏ ନା। ମୁଁ ଏବେ ବି ବିଜୟଙ୍କୁ କହେ ଯେ ଆଉ 10 ବର୍ଷ ପରେ ଆମର କିଛି ଦରକାର ନାହିଁ, ଦିଟା ଆଳୁ ଚକଟା ଭାତ ଖାଇବା ଆମେ, ତାଠୁ ଅଧିକ ଆମେ ହଜମ ବି କରିପାରିବାନି। କଣଟା କରିବା, ପରସ୍ପର ପାଖାପାଖି ବସିବା, ଏତିକି ଦରକାର। କୌଣସି ଷ୍ଟ୍ରେସ୍ ନିଅନି। ଘରଟେ ଅଛି, ବାରଣ୍ଡାଟେ ଅଛି, ଦିଟା ଚେୟାର ପକେଇଦବା, ବସିଯିବା। ଝିଅ ତା ବାଟରେ, ସିଏ ତାର ଲାଇଫ ସିଏ ହିଁ ନବ, ଆମର କିଛି କରିବାର ନାହିଁ। ଆମେ କେବଳ ତାକୁ ବାଟଟା ଦେଖାଉଥିବା, ସିଏ ଯୋଉଟା ନବ ସେଇଟା ନବ। ମୋର ଏକଦମ ଇଏ ନାହିଁ ସାଇନ୍ସ ନବୁ କି ଆର୍ଟସ ନବୁ, ନା, ଯୋଉଟା ତତେ ଇଚ୍ଛା ହଉଛି ନେ। ମୁଁ ତ ଏବେ ବି କହେ, ମ୍ୟାଟ୍ରିକ ଦଶମ ଦଶମ କରି ମୁଣ୍ଡ କାହିଁ ଖରାପ କରୁଛୁ ପରୀକ୍ଷାରେ, ଭାବିନେ କ୍ଲାସ 6ରେ ଯେମିତି ପରୀକ୍ଷା ଦଉଥିଲୁ।
ଯୋଉମାନେ ବି ଏବେ କ୍ୟାମେରା ସାମ୍ନାରେ ଦେଖୁଥିବେ, ସେମାନେ ଆପଣଙ୍କ କଥାଟାକୁ ଏଇଟା କିନ୍ତୁ ଗ୍ରହଣ କରୁଥିବେ। କିନ୍ତୁ କିଛି କିଛି ଜଣଙ୍କ ମନରେ ଏଇଟା ବି ଥିବ, ଆମେ ଯାହାକୁ ବିଶ୍ୱାସ ବି କରୁଛେ, ଯାହାଠାରୁ ଆମେ ଯୋଉ ଜିନିଷଟାକୁ ଗ୍ରହଣ କରୁଛେ, ଯୋଉ ଜିନିଷ ପ୍ରତି ଆମର ଏକ୍ସପେକ୍ଟେସନ ରହିଛି, ସମୟକ୍ରମେ 5 ବର୍ଷ 10 ବର୍ଷ ପରେ ଯଦି ସେ ଲୋକଟି ପରିବର୍ତ୍ତନ ହେଇଯାଉଛି, ସେ ଜାଗାରେ ସେମାନେ କ'ଣ କରିବା ଦରକାର? ଆପଣଙ୍କର ବାର୍ତ୍ତା ସେମାନଙ୍କ ପାଇଁ କ'ଣ ରହିବ?
ଲୋକ ପରିବର୍ତ୍ତିତ ହୁଅନ୍ତିନି।
ହୁଅନ୍ତି ମ୍ୟାଡ଼ାମ।
ନା, ହୁଅନ୍ତିନି। ଆମେ ଚିହ୍ନିବାକୁ ଭୁଲ କରିଥାଉ।
ସମସ୍ତେ କୁହନ୍ତି ବାହାଘର ପରେ ପ୍ରତ୍ୟେକଟି ମଣିଷଙ୍କ ଭିତରେ କିଛିଟା ଚେଞ୍ଜ ପଳେଇ ଆସେ, ହେଇଥାଇପାରେ କାମ ପ୍ରେସର।
ବାହାଘର ପରେ ବାହାଘରଟା ଗୋଟେ ଦାୟିତ୍ୱ। ଆମେ ପ୍ରେମ କରୁଥିଲା ବେଳକୁ ସେଣ୍ଟ ଲଗେଇକି ଦେଖା କରିବାକୁ ଯାଉ, ବାହାଘର ବେଳକୁ ସେ ଲୁଙ୍ଗି ପିନ୍ଧିକି ବାଥରୁମ ଯାଉଥିବ, ହେଲା, ଆସୁଥିବ, ସାଇଡରେ ଶୋଇକି ଘୁଙ୍ଗୁଡି ମାରୁଥିବ। ମୋର 10ଟା ପ୍ରୋବ୍ଲେମ ହଉଥିବ ଯୋଉଟାକୁ ସିଏ ସହୁଥିବ। ଏଇଟା ହଉଛି ଜିନିଷ। ବାହାଘରଟା ଗୋଟେ ଏମିତି ଦାୟିତ୍ୱ, ଯେତେବେଳକୁ ଆମେ ପ୍ରେମ କରୁ, ଘଣ୍ଟା ପାଇଁ ଦେଖା କରୁ, 2 ଘଣ୍ଟା ପାଇଁ ଦେଖା କରୁ, ପୁରା କନସେନ୍ଟ୍ରେସନଟା ତା ପ୍ରତି ଥାଏ। ଧନ କଣ କହୁଛ, କଣ ନାହିଁ, ଏଇଟା ବଢିଆ, ସେଇଟା ବଢିଆ। ବାହାଘର ବେଳେ 24 ଘଣ୍ଟା ଆମେ ଏକାଠି ରହିଲୁ, ସେତେବେଳକୁ ଆମର ଏଇଟା ସେଇ 2 ଘଣ୍ଟାଟା ଯେହେତୁ 24 ଘଣ୍ଟାରେ ବାଣ୍ଟି ହେଇଯାଏ, ଆଉ ସେଇ କନସେନ୍ଟ୍ରେଟେଡ 2 ଘଣ୍ଟା ଆମେ ପାଉନା ହେଲା। ତ ସେଠି ଆମକୁ ମେଣ୍ଟାଲି ଜାଣିବାକୁ ପଡିବ ଯେ ଏଇଟା ପ୍ରେମହୀନତା ନୁହଁ, ଚେଞ୍ଜ ହେଇନି ଲୋକଟା, ଏଇଆ ହେଇଛି ଯେ ସେତେବେଳକୁ ତା ଲାଇଫରେ ମୁଁ ଆସିଛି ବା ମୋ ଲାଇଫରେ ସିଏ ଆସିଛି, ସବୁ ଭିତରେ ଆମେ ବାଣ୍ଟି ହେଇଯାଇଛୁ। ସେ ଯୋଉ ଗୋଟେ କବିତାରେ ରବୀନ୍ଦ୍ରନାଥ କହିଛନ୍ତି, ଶିବ ଯୋଉ ମଦନକୁ ଭସ୍ମ କରିଦେଲେ, ହେଲା, ତ ସିଏ କହିଲେ ଭସ୍ମ କରିକି ତମେ କଣ କଲ, ଚାରିଆଡକୁ ତାକୁ ବିଛେଇ ଦେଲ, ଏବେ ଚାରିଆଡେ ମଦନ। ବାହାଘର ସେଇଆ, ପ୍ରେମଟା ଭସ୍ମ ହେଇକି ଚାରିଆଡେ ଏମିତି ବିଛେଇ ହେଇଯାଏ, ସବୁଆଡେ ପ୍ରେମ।
ମାନେ ତାପରେ କହିପାରିବା ଆମେ ବାହାଘର ପରେ ଆମେ ଯେତେ ପ୍ରାକ୍ଟିକାଲ ରହିବା ସେତେ ଭଲ, ଗୋଟେ ଝିଅ ପାଇଁ ବି ଭଲ, ଗୋଟେ ପୁଅ ପାଇଁ ବି ଭଲ।
ପ୍ରାକ୍ଟିକାଲ କାହିଁକି ରହିବା?
ରହିବାନି?
ନା ନା, ମୁଁ ତ ଏବେ ବି ପ୍ରେମିକା।
ପ୍ରାକ୍ଟିକାଲ ଇମ୍ପୋର୍ଟାନ୍ସ ଜମା ନାହିଁ।
ଏବେ ବି ମୋର ପ୍ରଚୁର ଅଭିମାନ ହୁଏ, ତାଙ୍କର ବି ହୁଏ। ମୁଁ ଯୋଉ ଲୋକଟିକୁ ବାହା ହେଲି, ତାର କେବଳ ଭଲଟାକୁ ମୁଁ ବାହା ହେଲି, ତାର ଭଲ ସହିତ ମନ୍ଦଟାକୁ ବି ମୁଁ ବାହା ହେଇଛି।
ହୁଁ ହୁଁ
ସାମ୍ନା ଲୋକଟା ଭୂତକୁ ଡରିପାରେ, ପୁରୁଷ ଲୋକଟି ହେଇଥିଲେ ବି। ସାମ୍ନା ଲୋକଟା ଚିଡ଼ଚିଡ଼ା ହେଇଥାଇପାରେ, କିନ୍ତୁ ମୁଁ ଆବ୍ୟୁଜ ନେବିନି, ଅସମ୍ମାନ ନେବିନି, ସେଇଟା ମୁଁ ନେବିନି। ମତେ କେହି ଅସମ୍ମାନ କରିପାରିବନି। ଅଭିମାନ ନେବି, ଅଳି ନେବି, ସ୍ନେହ ପ୍ରେମ ସବୁ ଗୁଡାକ ଦ୍ୱିପାକ୍ଷିକ ନେବି, ଅସମ୍ମାନ ନେବିନି।
ତ ଏବେ ଯଦି ଦେଖିବା, ତ ଆପଣଙ୍କୁ ଯଦି ପଚରାଯିବ, ସେବେକାର ଲାଇଫଟା ଆପଣଙ୍କୁ ଭଲ ଲାଗୁଥିଲା, ମାନେ ବାହାଘର ପୂର୍ବ ଲାଇଫଟା ଆପଣଙ୍କୁ ଭଲ ଲାଗୁଥିଲା ନା ବାହାଘର ପର ଲାଇଫଟାରେ ଆପଣ ବେଶୀ ଶାନ୍ତି ଅଛନ୍ତି, ଖୁସି ଅଛନ୍ତି, ବିନ୍ଦାସ ଅଛନ୍ତି, ଯେମିତି ଆପଣ ଚାହୁଁଥିଲେ?
ବିଜୟଙ୍କ ସହିତ ଦିଟା ଯାକ ଲାଇଫ ମତେ ଭଲ ଲାଗୁଥିଲା। ସେତେବେଳକୁ ଦେଖା କରୁଥିଲେ, ସେତେବେଳକୁ 10 ଜଣ ଲୋକ 10 କଥା କହୁଥିଲେ, ଆମେ କାହାକୁ କେୟାର କରୁନଥିଲେ, ଘଣ୍ଟା ଘଣ୍ଟା ଗପୁଥିଲେ, ସେ ଘରକୁ ଆସୁଥିଲେ, ମା ରାଗିକି ଅନଉଥିଲେ, ସେଗୁଡାକ ବି ଭାରି ଏନ୍ଜୟ କରୁଥିଲି। ଏବେ ଗୋଟେ ଅଲଗା ପ୍ରକାର ସ୍ୱାଧୀନତା ପାଇଛି। କୁଆଡେ ଗଲେ କାହାକୁ ପଚାରିବାର ନାହିଁ, ରାତି 12ଟା ହେଲେ ଫେରିଲେ ବି କିଛି କିଛି କହିବାର ନାହିଁ, ଖାଲି ଜଣେଇଦେବାର ଅଛି ସତର୍କତାମୂଳକ, ମୁଁ ଏଠିକି ଯାଉଛି କି ସେଠିକି ଯାଉଛି, ନହେଲେ କେହି ରୋକଟୋକ କରିବାର ନାହିଁ। ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ସ୍ୱାଧୀନତା, ଇଏ କି ଲାଇଫ, ହାୟ ହାୟ।
ଓହ, ମାନେ ଯୋଉଟା କି ମାନେ ଏବେକା ଡେଟ୍ରେ ବହୁତ ସାରା ଝିଅ ଚାହୁଁଛନ୍ତି ଏମିତି ସ୍ୱାଧୀନତା ଦରକାର। ଯେମିତି ଆପଣଙ୍କୁ ଦେଖିଲେ ଲାଗୁନି ଆପଣ ମ୍ୟାରେଡ୍ ବୋଲି। ସତ କଥା ମାନେ ମୁଁ କହୁଛି, ଆପଣ ନା ସିନ୍ଦୁର ଲଗେଇଛନ୍ତି, ନା ଚୁଡ଼ି ଲଗେଇଛନ୍ତି, ନା କିଛି ବି ଗୋଟେ ମଙ୍ଗଳସୂତ୍ର ବି ନାହିଁ। ସେଟା ଯୋଉ ସ୍ୱାଧୀନତା ଆପଣ ପାଇଛନ୍ତି, ତାକୁ ନେଇକି ଆପଣ କେତେ ମାତ୍ରାରେ ଖୁସି?
ବହୁତ ଖୁସି। ମୁଁ ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରର ଫରକଟା ଜାଣେ। ମୋର ଯୋଉଦିନ ସେ କହିଲେ, କାହିଁକି ସେ ଶଙ୍ଖା ଆପଣଟା ପିନ୍ଧିଛ, ଓହ୍ଲେଇ ଦିଅ। ମୁଁ କହିଲି, ସେଇଟା ତମ ମଙ୍ଗଳ ପାଇଁ ପରା ପିନ୍ଧା ହୁଏ। କହିଲେ, ତମେ ଜଣେ ଅଭିନେତ୍ରୀ, କାଲିକୁ ତମେ ଅଭିନୟ କରିବାକୁ ଯିବ, ଗୋଟେ ବିଧବା କ୍ୟାରେକ୍ଟର କରିବ, ସେତେବେଳକୁ ତମ ହାତରୁ ସେ ଶଙ୍ଖା ଫଙ୍ଖା ଗୁଡା ତମେ ଖୋଲିବ, ସିନ୍ଦୁରଟା ପୋଛିବ, ତମ ଛାତି ଭିତରେ ଗୋଟେ ଧକ୍ ହବ। ଅମଙ୍ଗଳ ସେଇଟା। ଏଥିରେ କିଛି
ନା, ସେ ଏତେ ପ୍ରାକ୍ଟିକାଲ ନା, ସେ ଦେଖୁଥିବେ, ମାନେ ମୁଁ ତାଙ୍କୁ କହିବି ହ୍ୟାଟ୍ସଅପ୍, ମାନେ ବହୁତ ବଢିଆ। ମାନେ କହୁଛି, ଯଦି ଏମିତି ଯଦି ବହୁତ ଜଣଙ୍କର ମେଣ୍ଟାଲିଟି ଏମିତି ରହୁଛି, ଯୋଉ ଯୋଉ ମାନେ ଚାହୁଁଛନ୍ତି ଆମେ ବ୍ରଡ ହେଇକି ରହିବା, ବହୁତ ଜଣ କଣ ଏଇ ଲାଇନରେ ଭାବି ଦିଅନ୍ତି ମ୍ୟାରେଜ ପରେ ଆକୁ କାମ ମିଳିବନି। କିନ୍ତୁ ଯଦି ଆପଣଙ୍କର ଲାଇଫ ହିଷ୍ଟ୍ରି କଥା କହିବେ, ଆପଣ ମାନେ ବାହା ହେଇସାରିଲା ପରେ ହିଁ ଆପଣ କାମ କରୁଛନ୍ତି। That two ବି ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଏତେ ମାତ୍ରାରେ ସପୋର୍ଟ ଦେଇଛନ୍ତି।
ବହୁତ ସପୋର୍ଟ ଦେଇଛନ୍ତି। ଆଉ ସେଇଟା ନା ଦି ଜଣଙ୍କ ତରଫରୁ। ଘରର ମୁଁ ସିନା ଗୃହିଣୀ ନୁହେଁ, କିନ୍ତୁ ମୁଁ କୌଣସି କ୍ଷେତ୍ରରେ ଦାୟିତ୍ୱରୁ ଓହରି ଯାଇନି। ବାବା ମାଙ୍କର ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। ନିଜ ସ୍ୱାର୍ଥ ଦେଖିଥିଲେ ମୁଁ କହିଥାନ୍ତି, କାହିଁକି ଆମେ ଏକୁଟିଆ ତ ରହିଛେ, ଏକୁଟିଆ ରହିବା। କିନ୍ତୁ ବାହାଘର ପୂର୍ବରୁ ଆମେ ଡିସ୍କସ୍ କଲୁ, ଗାଁରେ ରଖିବାନି, ନେଇ ଆସ। ସେ ସେତେବେଳେ ଏକା ରହୁଥିଲେ, ବାବା ମାଙ୍କୁ ନେଇକି ଆସିଲେ, ଆମ ଘର ପାଖରେ ଘର ଭଡା ନେଲେ, ଯେମିତିକି ମୁଁ ଯାଇକି ତାଙ୍କୁ ଦେଖାଶୁଣା କରିପାରିବି। ମୁଁ ସେଇ ଦାୟିତ୍ୱଟା ପାଳନ କରିଛି। ମୁଁ ଯୋଉଟା ପାରେ ନା, ସେଟା ପାରେ ନା। ମୁଁ ଅଳସୁଆଟା, ଘର ଓଳେଇବିନି, ଝାଡ଼ିବିନି, ପୋଛିବିନି, ମୋ ଘର ସେମିତି ପଡି ରହିଥିବ। ମୁଁ ରୋଷେଇ ଭାତ ବସେଇଥିଲେ ଭାତ ପୋଡିଯିବ, ସେଟା ମୁଁ, ସେଇଟା ହିଁ ମୁଁ। କିନ୍ତୁ ମା ଯେତେବେଳକୁ ଅସୁସ୍ଥ, ମୁଁ 3 ବର୍ଷ କାମ ପୁରା ଡ୍ରପ୍ କରିଦେଲି। ମୁଁ କୌଣସି କାମ ନେଲିନି। ମୁଁ ପଖାଳ କଂସାରେ ହାତ ବୁଡେଇଥିବି, ଡାକ ପଡୁଥିବ, ପରିଷ୍କାର କରିବ ଆସ। ମୁଁ ସେଇଥିରୁ ହାତ ଧୋଇକି ଯିବି। ମୁଁ ଗ୍ଲୋଭ୍ସ ୟୁଜ୍ କରେ ନା, କାରଣ ମୁଁ ବୁଝିପାରିବିନି କେତିକି ପରିଷ୍କାର କଲି। ମୁଁ ସେଇ ହାତରେ ତୁଳା ଧରିକି ପୁରା ତାଙ୍କୁ ପୋଛାପୋଛି କରିବି, ପାଉଡର ଲଗେଇବି, ପୁଣି ଆଉ ଥରେ ଡାଇପର ପିନ୍ଧେଇବି, ଆସିବି, ହାତଟା ଧୋଇବି, ପୁଣି ପଖାଳ କଂସାରେ ହାତ ବୁଡେଇବି। ତାଙ୍କ ପ୍ରତି ମୋର, ମୁଁ ଯଦି ମୋ ଝିଅର କରୁଛି, ତାଙ୍କର କାହିଁ କରିବିନି? ମୁଁ ସେଇ ଭଲ ପାଇବାଟାରେ ବିଶ୍ୱାସ କରେ, ପରିବାରରେ ସେଇ ଭଲ ପାଇବାଟାରେ ବିଶ୍ୱାସ କରେ। ତ ମୁଁ ସ୍ୱାଧୀନତା ପାଉଛି, ମୁଁ ସ୍ୱେଚ୍ଛାଚାରୀ ହେବିନି।
ଆଚ୍ଛା, ଆପଣ ଯଦି ପଚାରିବି, ଆପଣ 5 ବର୍ଷ ପରେ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ 5 ବର୍ଷ ପରେ, ସତ କଥା କହିବି, 5 ବର୍ଷ ପରେ ଆଉ ଷ୍ଟ୍ରେଟନିଂ କରିବିନି, ପୁଣି ସେ କୁଞ୍ଚି କୁଞ୍ଚିଆ ଚୁଟି ରହିବ। କଲର କରିବିନି, ପୁରା ଧଳା ଧଳା ଚୁଟି ରହିବ। ଆଉ ଫର୍ମାଲ ଡ୍ରେସ୍ ପିନ୍ଧିବି, ସେତେବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଛୋଟ ଛୋଟ ଚୁଟି, ଧଳା ଧଳା ଚୁଟି। ହଁ, ଆଉ ସେଇ ଲୁକ୍ରେ ମୁଁ ନିଜକୁ ଭାରି
ଆପଣ କହିଲା ବେଳେ ମୁଁ ଟିକେ ଭାବିଲି ବଲିଉଡ ଫ୍ଲେଭରଟା ଏମିତି ଅଛନ୍ତି ନା।
କଣ ଲାଗେ ହେଲା। ଆଉ ସେତେବେଳେ ଆଉ ଟିକେ ମୋର ବ୍ୟକ୍ତିତ୍ୱ ବଢିଥିବ। ଏବେ ଯେମିତି ହିଁ ହିଁ ହଉଛି, ସେତେବେଳକୁ ହୁଏତ ସେମିତି, କେ ଜାଣେ, କି ଜାଣେ, ଜାଣିନି, ସ୍ୱଭାବ ତ ଯାଏ ନା।
ଟିକେ ଜୟା ବଚ୍ଚନ ଭଳିଆ ଟିକେ ଚାହୁଁଛନ୍ତି ନା ରହିବା ପାଇଁ? ନାଇଁ ନା ନା, ସେଇଭଳିଆ ତ ଲାଗିବେ ଆପଣ, ଏକ୍ଜାକ୍ଟଲି ସେଇଭଳିଆ ଲାଗିବେ।
ମୁଁ କାହାକୁ ବି କଷ୍ଟ ନ ଦିଏ। ଭଗବାନ କରନ୍ତୁ ମୁଁ ଲାଇଫରେ କେବେ କାହାକୁ କଷ୍ଟ ନ ଦିଏ। ମୋ ଚେହେରା ୱାଇଜ କିଛିଟା ଅମୃତା ପ୍ରୀତମକୁ ପସନ୍ଦ କରେ। ସିଏ ଯେମିତି ଚୁଟିଟା ତାଙ୍କର ଥିଲା, ଆଉ ସେମିତି ହିଁ ଟିକେ ପତଳା ପତଳା, ତ ତାଙ୍କ ଚେହେରାଟା ଏବଂ ମୁଁ ତାଙ୍କୁ ଆଇଡଲାଇଜ କରେ।
ଯେମିତି ଆପଣ ଷ୍ଟାର୍ଟିଂରେ କହିଛନ୍ତି, ଆପଣ ବହୁତ ଜଜ୍ କରିବା ଭାରି ଭଲ ପାଆନ୍ତି, ଯେହେତୁ ଆପଣ ନିଜେ କ୍ୟାମେରା ମାନେ ସାମ୍ନାରେ ଆପଣଙ୍କ କ୍ୟାମେରାଟା ତ ଗୋଟେ ଲାଗୁଥିବ ଯେମିତି ସେ ମୋର ସାଥୀ। ତ ଏବେ ନ୍ୟୁ ନ୍ୟୁ ପିଲାମାନେ ବି ବହୁତ ସାରା କାମ କରୁଛନ୍ତି। ପର୍ସନାଲି ଯଦି ପଚାରିବି, ଏବେକା କଥା ପଚାରିବି, ଆପଣଙ୍କୁ କାହାର ଆକ୍ଟିଂଟା ବେଶୀ ମାତ୍ରାରେ ଭଲ ଲାଗେ, ଜୀବନ୍ତ ପରିକା ଲାଗେ?
ଏବେ ଯୋଉ ନୂଆ ପିଲାମାନେ କାମ କରୁଛନ୍ତି, ସେମାନଙ୍କର ଆକ୍ଟିଂ ପୁଣିଲା ଭଳିଆ ନାହିଁ। ସେମାନେ ସମସ୍ତେ ଭଲ କରୁଛନ୍ତି।
ଏବେ ଧୀରେ ଧୀରେ ଦେଖିବା ଆମର ଲୋକପ୍ରିୟତା ଆମର ବଢି ବଢି ଯାଉଛି, ମୁଭି ହଲ୍ ମାନଙ୍କରେ ବହୁତ ମାତ୍ରାରେ ଭିଡ଼ ହେଉଛି।
ହଁ।
ତ ଲାଗୁଛି ଆମର ଆଗକୁ ଆଗାମୀ ଦିନମାନଙ୍କରେ ଆମର ଯୋଉ ଲୋକମାନଙ୍କ ମନରେ ଯୋଉ ଚେଷ୍ଟା ରହିଛି କି ନାଇଁ ଆମର ମୁଭିଟା, ଆମର ଓଡ଼ିଆ ମୁଭିଟା ଆଟଲିଷ୍ଟ ଭଲ ହଉ, ବଲିଉଡରେ ବି ଲୋକମାନେ ବି ପ୍ରଶଂସା କରନ୍ତୁ କି ନା ଓଡ଼ିଆରେ ବି ଲୋକମାନେ ଭଲ କାମ କରୁଛନ୍ତି, ତ ଆପଣ ତାକୁ ନେଇ କ'ଣ କହିବେ?
ନାଇଁ, ଭଲ କାମ ହଉଛି, ବହୁତ ଭଲ କାମ ଏଇନେ ହଉଛି। ଷ୍ଟୋରି ଓରିଜିନାଲ କି ନାହିଁ ସେଟା ବଡ ଜିନିଷ ନୁହଁ, କାମଟା ଓରିଜିନାଲ ହବା ଦରକାର। ଏବେ କ୍ୟାରେକ୍ଟର ଗୁଡାକ ସାମ୍ନାରେ ଦେଖୁଥିବା କ୍ୟାରେକ୍ଟର ଭଳିଆ ଆସୁଛି। ଏବେ ଷ୍ଟୋରି ଷ୍ଟ୍ରଙ୍ଗ ହଉଛି, ଷ୍ଟୋରି ନିଜେ ଗୋଟେ କ୍ୟାରେକ୍ଟର ହେଇକି ଠିଆ ହଉଛି। ଏବେ ଆମେ ଷ୍ଟାର ଖୋଜୁନେ, ଏବେ ଆକ୍ଟର ଖୋଜିବା ଆରମ୍ଭ ହେଲାଣି। ତ ଏଇଆ ଯଦି ଚାଲିବ ତ ବହୁତ ଭଲ ସମୟ ଆସିବ।
ନିହାତି ଭାବରେ। ବାକି ଆପଣ କୁହନ୍ତୁ କି ଆପଣ ଆଗାମୀ ଲୋକମାନେ ଆପଣଙ୍କୁ ଆଗାମୀ କୋଉ ପ୍ରୋଜେକ୍ଟରେ ଦେଖିବା ପାଇଁ ପାଇବ ଯଥାଶୀଘ୍ର?
ଯଥାଶୀଘ୍ର ବରବଧୂ ଆସୁଛି, ମୋଟରସାଇକେଲ ଆସିବ, ଆଉ ଗୋଟେ ଦିଟାର ମାନେ ସୁଟିଂ ଆରମ୍ଭ ହବାର ଅଛି ଆସନ୍ତା ମାସରୁ।
ଆଚ୍ଛା।
ଦିଟା ଖଣ୍ଡେ ସିନେମାର ସୁଟିଂ କରୁଛି। ସିରିଏଲ ଭଲ ଅଫର କିଛି ଆସିନି, ତେଣୁକରି ମୁଁ ଏପର୍ଯ୍ୟନ୍ତ କିଛି ସିରିଏଲରେ କାମ କରୁନି। ଏବେ କିଛି ଦିନ ବ୍ରେକ୍ ଅଛି, ଭଲ ଅଫର ଆସିଲେ ଦେଖିବା।
ଆପଣ ଯୋଉ ଏବେ ଯାଏଁ ଯେତିକିଟା ବି ମୁଭିରେ କାମ କରିଛନ୍ତି, କୋଉ ନିର୍ଦ୍ଦେଶକଙ୍କର ଆକ୍ଟିଂଟା ଆପଣଙ୍କୁ ଭାରି ଭଲ ଲାଗେ? ମାନେ ଆକ୍ଟିଂ ମାନେ ଯୋଉ ଶିଖେଇବାର ଯୋଉ ପ୍ରୋସିଜିଅରଟା, ଯୋଉ ଯେମିତି ସେମିତି ଶିଖାନ୍ତି, ତ ଆପଣଙ୍କୁ ପର୍ସନାଲି କାହାକୁ ଭଲ ଲାଗିଛି?
ପର୍ସନାଲି ମତେ ଭଲ ଲାଗିଛି ନିର୍ଦ୍ଦେଶକ ହିସାବରେ ମତେ ଯେତେବେଳେ ବୁଝିନଥିଲି ସେତେବେଳେ ସାଧୁ ମେହେରଙ୍କର ଅବୁଝା ଭାବରେ ହିଁ ମତେ ଭଲ ଲାଗିଥିଲା, କାରଣ ମୁଁ ଦେଖିଛି ସେ ଲୋକ କେମିତି ଭାବରେ କାମ କରେଇ ପାରନ୍ତି, ମୋ ଭଳିଆ ମୂର୍ଖଙ୍କୁ ନେଇକି କୋଉ ରେଞ୍ଜର କାମ କରିଛନ୍ତି। ତାଙ୍କ କାମ ମତେ ଭଲ ଲାଗିଛି। ଆଉ ଭାରି ଶାନ୍ତ ନିର୍ଦ୍ଦେଶକ ହିମାଂଶୁ ଭାଇ, ହିମାଂଶୁ ଖଟୁଆ, ସିଏ ଗୁଡାଏ ଜିନିଷ କରିବାକୁ ଦିଅନ୍ତି, କରନ୍ତୁ ମ୍ୟାଡାମ, ମାନେ ମତେ ସିଏ ମ୍ୟାଡାମ ଡାକିବେ, କରନ୍ତୁ ମ୍ୟାଡାମ ଦେଖିବା।
ଆଚ୍ଛା। ଆଚ୍ଛା।
ଆଉ ଜଣଙ୍କ ସାଙ୍ଗରେ କାମ କରି ଆସିଲି, ବିଶ୍ୱରଞ୍ଜନ ପ୍ରଧାନ, ବରବଧୂର ଡିରେକ୍ଟର। ମତେ ତାଙ୍କ ମୁଁ ସବୁବେଳେ ଗୋଟିଏ କଥା କହେ, ମୁଁ ଟେକ୍ନିକାଲି ସାଉଣ୍ଡ ନୁହେଁ, ମୁଁ କହିପାରିବିନି ଏଠି କ୍ୟାମେରା ୱାର୍କ କଣ ହେଇଛି, ସେଠି କ୍ୟାମେରା ୱାର୍କ କେମିତି ହେଇଛି। ମତେ ତାଙ୍କ ସହିତ କାମ କରିକି ଭଲ ଲାଗିଛି। ଭଲ ଲାଗିଛି ଇନ ଦ ସେନ୍ସ ସେ ଭାରି, ମୁଁ କହିଲି ନା ମୋର ଡିରେକ୍ଟରଙ୍କ ସାଙ୍ଗେ ରାପୋଟା ଦରକାର ପଡେ, ସେ ଭାରି ସଫ୍ଟଲି କାମ କରିଛନ୍ତି। ଶିଶିର ପିନାକୀ ସେ ଯୋଉ ଯୋଡି, ସେମାନେ ବି ତାଙ୍କ କାମରେ ହଁ ଭଲ ଲାଗେ, ତାଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗେ।
ଆଚ୍ଛା, ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ।
ତ ଏମିତି କିଛି ଡିରେକ୍ଟର ଅଛନ୍ତି ଯୋଉମାନଙ୍କ ସାଙ୍ଗରେ ମୁଁ ଆଗକୁ ବି କାମ କରିବାକୁ ଚାହିଁବି।
ତ ନିହାତି ଏବେ ଟିକେ ଯିବା ଆପଣଙ୍କ ଘର ଆଡ଼କୁ ଟିକେ ଯିବା, ମାନେ ଟିକେ ଫ୍ୟାମିଲି ଆଡ଼କୁ ଟିକେ ଯିବା।
ହଁ,
ଆପଣଙ୍କ ଘରଟା ମାନେ କହିବା ପାଇଁ ଗଲେ ବାଲେଶ୍ୱର।
ଘରଟା ମାନେ ଚନ୍ଦନେଶ୍ୱର ଠାରୁ 2-3 କିଲୋମିଟର କାଖଡା ବୋଲି ଗୋଟେ ଗାଁ, ଜଷ୍ଟ ବର୍ଡରରେ।
ଆମେ ଦେଖିବା ବାଲେଶ୍ୱର ଯେତେ ସବୁ ଝିଅ, ବାଲେଶ୍ୱର ବାରିପଦାର ମ୍ୟାକ୍ସିମମ୍ ଝିଅ ଆମର କଳା ଲାଇନରେ, ଆପଣ ବି ସେଥିରୁ ଜଣେ। କିନ୍ତୁ ଆପଣଙ୍କର ଜନ୍ମ ଭୁବନେଶ୍ୱରରେ? ଯଦି ଜନ୍ମ ହିଁ ଆପଣଙ୍କର ଭୁବନେଶ୍ୱରିଆ।
ହଁ, ମୁଁ ଭୁବନେଶ୍ୱରିଆ, ମୁଁ ବାଲେଶ୍ୱର ବହୁତ କମ ଯାଇଛି। ଆଉ ମୋ ବେଳେ ତ ବାବୁଜୀ ମାନେ ଭୁବନେଶ୍ୱରରେ ହିଁ ସେଟଲ। ତ ମୋର ଜନ୍ମ ବି ଏଠି, କର୍ମ ବି ଏଠି, ବିବାହ ବି ଏଠି, ଜୀବନ ଏଠି, ସବୁ କିଛି, ଘର ଫର ସବୁ ଏଠି। ଆଉ ଆମେମାନେ ତିନି ଭାଇ ଭଉଣୀ, ମୁଁ ସବା ସାନ ଭଉଣୀ, ତାପରେ ଭାଇ, ତାପରେ ମୁଁ।
କେତେ ଭାଇ ଭଉଣୀ ଆପଣ? ଆଚ୍ଛା ଆଚ୍ଛା, ସବୁ ଆଚ୍ଛା, ପେଣ୍ଟ।
ଭଉଣୀ ଆର୍ଟିଷ୍ଟ, ପେଣ୍ଟର, ବହୁତ ଭଲ ପେଣ୍ଟିଂ କରନ୍ତି, ମାନେ ବହୁତ ଭଲ ପେଣ୍ଟିଂ କରନ୍ତି।
ଆଚ୍ଛା।
ଭାଇ ପେଣ୍ଟୋମାଇମ୍ କରନ୍ତି। ଏ ପେଣ୍ଟୋମାଇମ୍ କଥାଟା ସମସ୍ତେ ଜାଣନ୍ତିନି ଯେ କଣ ବୋଲିକି, ସେଟା ହଉଛି ମୂକ ଅଭିନୟ।
ଆଚ୍ଛା।
ତାଙ୍କର ଗୋଟେ ଗ୍ରୁପ ଅଛି, ସେ ପେଣ୍ଟୋମାଇମ୍ କରନ୍ତି। ଆଉ ମୁଁ ତ ଆକ୍ଟର।
ଆଚ୍ଛା, ତ ଆପଣ କୋଉ ଲାଇଫଟା ବେଶୀ ଭଲ ଲାଗିଲା ତାହେଲେ? ଏବେ ଲେଖିକା ବି ଆପଣ?
ଲେଖାଟା ମୁଁ ଲେଖିକା ନୁହଁ, ଭଲ ଲେଖୁଛି କାରଣ ବାବୁଜୀଙ୍କର ଲେଖାର ଷ୍ଟାଇଲଟା ରହିଛି, ଆଉ ମୁଁ ସରଳ ଭାବରେ ଲେଖେ, ମୁଁ ବିଶେଷ ଭାଷା ୟୁଜ କରେ ନା।
ନୁହେଁ, କିନ୍ତୁ ଭଲ ଲେଖୁଛନ୍ତି ଲୋକମାନେ।
କବିତାରେ ମେଟାଫର ଏମିତି ୟୁଜ କରେ ଯେ ଲୋକ ବୁଝିପାରନ୍ତିନି, ତେଣୁ କରି କହିବେ ଯେ କେମିତି ଲେଖିକା। ଆଉ ଗଦ୍ୟରେ ମୁଁ ଟିକେ ବେଟର, କାହିଁକିନା ମୁଁ ସରଳ ଭାବରେ ଗଦ୍ୟଟା ଲେଖେ। କିନ୍ତୁ କଳ୍ପନା ଶକ୍ତି ଜିରୋ, -10 100 କହିଲେ କଳ୍ପନା ଶକ୍ତି ସେଇଆ।
ଜିରୋ।
ମୁଁ ଭାବିକି କୌଣସି ଚରିତ୍ର ଲେଖି ହିଁ ପାରିବିନି। ମୁଁ ଯାହା ଦେଖୁଛି, ଯାହା ଘଟୁଛି ସେତିକି ଲେଖିପାରିବି, ସେଟା ଟିକେ ବେଟର ୱେରେ ଲେଖିପାରିବି। ତେଣୁକରି ମୁଁ ଲେଖିକା ତ ଏକଦମ ହିଁ ନୁହେଁ।
ଆପଣଙ୍କର ହବି କ'ଣ?
ମୋର ହବି ହଉଛି ବହି ପଢିବା। ମୋ ବର ମୋ ପାଇଁ ଗୋଟେ ଖଟ ତିଆରି କରିଦେଇଛନ୍ତି।
ସେଥିରେ ଗୋଟେ ଭଲ ଗଦି ପକେଇ ଦେଇଛନ୍ତି, ସାମ୍ନାରେ ଗୋଟେ ଟିଭି ଲଗେଇ ଦେଇଛନ୍ତି। ଏସି ବିରୋଧୀ ଥିଲି, ଏସି ଲଗେଇବାକୁ ଚାହୁଁନଥିଲି, କିନ୍ତୁ 2 ବର୍ଷ ହେଲା ଦେହ ଖରାପ ହେଲା ଯେହେତୁ ବାଧ୍ୟତଃ ଗୋଟେ ଏସି ଲାଗିଛି। ତ ମୋର ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ମୁଁ ଗୋଡ଼ ମେଲେଇକି ଆଉଜିକି ଖଟ ଉପରେ ବସିବି, ଏଡ଼ିକି ବଡ଼ ଗୋଟେ କପ୍ରେ ଏତିକି ଖଣ୍ଡେ ଚା ଆଉ ତା ସାଙ୍ଗରେ ମୁଢ଼ି, ମିକ୍ସଚର, ଲଙ୍କା ସବୁ ମିଶେଇକି ଗୋଟେ ପାଗ ହେଇଥିବ, ଟିଭି ରିମୋଟଟା ମୋ ହାତରେ ଥିବ, ଆଉ ମତେ ସେଇ ସମୟରେ କେହି କେଚେ କେଚେ ହେବେନି। ମୁଁ ସେଇ ସମୟଟା ଏନ୍ଜୟ କରିବି।
ଆଚ୍ଛା, ଆପଣଙ୍କ ଫେଭରେଟ୍ ପ୍ଲେସ୍?
ମୋ ଘର।
ଆପଣଙ୍କର ସବୁଠାରୁ ବଡ଼ ୱିକନେସ୍?
ମୋ ପରିବାର।
ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ କ'ଣ?
ମୋର ସବୁ କିଛି। ସ୍ୱାମୀ କାହିଁ ମାନେ ସେଲିର ମୋର କଥା ହଉ, ଆମେ କଣ ଘୋଡା ଯେ ଆମର ସ୍ୱାମୀ ଦରକାର? ତ ସ୍ୱାମୀ ନୁହଁ, ବର।
ବର।
ସ୍ୱାମୀ ବୋଲି କିଛି କଥା ହୁଏ ନା, ମାନେ ସ୍ୱାମୀ ସ୍ତ୍ରୀ ଟର୍ମ ହିଁ ନାହିଁ, ଜାଣିଛ? ସ୍ୱାମୀ ସ୍ୱାମିନୀ ହୁଏ, ମାନେ ଗୃହସ୍ୱାମୀ ଗୃହସ୍ୱାମିନୀ ହୁଏ, ସ୍ୱାମୀ ସ୍ତ୍ରୀ ହୁଏ ନା, ପୁରୁଷ ସ୍ତ୍ରୀ ହୁଏ।
ଆଚ୍ଛା, ପୁରୁଷ ସ୍ତ୍ରୀ ହୁଅନ୍ତି। ଆଚ୍ଛା, ଯେତେ ଆମେ ଇକ୍ୱାଲ ରଖିପାରିବା ଦି ଜଣଙ୍କୁ ସେତେ ଆମର ଲାଇଫଟା ଭଲ, ହଁ ନା? ଯଦି ଜଣେ ବାବା ବଞ୍ଚିଥାନ୍ତେ ତାହେଲେ ଆପଣ ବାବାଙ୍କୁ ଏଇନା କ'ଣ କହିଥାନ୍ତେ?
ବାବା ଯଦି ବଞ୍ଚିଥାନ୍ତେ ତାହେଲେ ବାବାଙ୍କୁ କହିଥାନ୍ତି ଆଉ କିଛି ବର୍ଷ ରୁହ, କିଛିଟା ତମର ସେଇ ଅଣସରିଆ ଖଟରେ ତମ ପାଖରେ ଗୁଞ୍ଜି ହେଇକି ଆଉ କିଛି ବର୍ଷ କାଟିଦିଏ।
ଆଚ୍ଛା, ଯଦି ଆପଣଙ୍କର ମା ଯଦି ଏବେ ବି ଆପଣଙ୍କ ଉପରେ ଅଭିମାନ କରି ରହିଥାନ୍ତେ ତାହେଲେ ସେ ଅଭିମାନଟାକୁ ଆପଣ କେମିତି ଭାଙ୍ଗିଥାନ୍ତେ?
ମା ମାନେ ଅଭିମାନ କରନ୍ତିନି, ମତେ କ୍ୱେଶ୍ଚନ ହିଁ ଉଠୁନି ଅଭିମାନ କରିବାର। କଷ୍ଟ ପାଆନ୍ତି, ତାପରେ ଗ୍ରହଣ କରିନିଅନ୍ତି। ମା ହେଲା ପରେ ମୁଁ ସେଟା ଆହୁରି ବେଶୀ ବୁଝୁଛି ଯେ ଆମକୁ କଷ୍ଟ ଲାଗେ କିନ୍ତୁ ଆମେ ଅଭିମାନ କରୁନା। ତ ଏବେ ବି ଯଦି ମା ମୋ ଉପରେ ଅଭିମାନ କରିଥାନ୍ତେ, ମୁଁ ବୋଧେ ଯାଇକି ତାକୁ କୁଣ୍ଡେଇ ପକେଇଲେ ସେ ଅଭିମାନଟା ପଳେଇଥାନ୍ତା। ମାନେ ସେଇଆ ହିଁ ତ ହେଇଛି ଆଉ।
ଆପଣଙ୍କ ଲାଇଫରେ ସବୁଠାରୁ କଷ୍ଟ ମାନେ କହିବେ ନିଜସ୍ୱ ପଇସା ଲଗେଇ ଯୋଉଟା ଆପଣ ସବୁଠାରୁ ଭଲ ଜିନିଷ କରିଛନ୍ତି ସେଟା କ'ଣ?
ମୋ ହାତରେ ପଇସା ଆସିଲା ମାନେ କେମିତି ସେଟା ଯିବ, ତ ମୋ ହାତରେ ପଇସା ରହେ ନା। ନିଜ ପାଇଁ ବିଶେଷ ଖର୍ଚ୍ଚ ନାହିଁ, ନିଜ ପାଇଁ 200 ଟଙ୍କିଆ ଡ୍ରେସରେ ଖୁସି ମୁଁ।
ଭଗବାନଙ୍କୁ ମାନନ୍ତି?
ଭଗବାନଙ୍କୁ ମାନେ, ଏହା ନୁହଁ ଯେ ମୁଁ ପୂଜା କରେ ନା, ମୁଁ ମନ୍ଦିର ଯାଏ ନା, ମୋର କୌଣସି ମୁଁ ଅସଲରେ ମୋ ଦ୍ୱାରା କିଛି ହୁଏ ନା। ମତେ ମୋ ବଡ ଭଉଣୀ ଥରେ କହିଥିଲେ ଯେ ପ୍ରତିଦିନ ହନୁମାନ ଚାଳିଶା କରିବୁ, ମୁଁ 10 ଦିନ କରିଥିଲି।
କିନ୍ତୁ ଯଦି ବହୁତ କମ ଲୋକ ଜାଣିଥିବେ, ନହେଲେ ବହୁତ ଜଣ ଜାଣିଛନ୍ତି ବି ଆପଣ ବେଙ୍ଗଲୀ, ଏମିତିରେ ବେଙ୍ଗଲୀ ତ ବେଙ୍ଗଲୀର ସବୁବେଳେ ଖାଇବା ମାନେ ସେମାନେ ବହୁତ ଟିକେ ଆଳୁ ମାଛ ଭାରି ଭଲ ପାଆନ୍ତି ଖାଇବା ପାଇଁ, ତ ଆପଣଙ୍କୁ ସେମିତି ଖାଇବାରେ କ'ଣ ଭଲ ଲାଗେ?
ଚିଙ୍ଗୁଡ଼ିଟା ପସନ୍ଦ, ମଟନଟା ପସନ୍ଦ। ମଟନଟା ମୁଁ ନିଜେ ରୋଷେଇ କଲେ।
ଆକ୍ଚୁଆଲି ଆପଣ ଜାଣି ଖାଣ୍ଟି ଓଡ଼ିଆ, ମାନେ ବଙ୍ଗାଳୀ ଗୋଟେ ଲାଗିছে ସତ, କିନ୍ତୁ ଆପଣଙ୍କୁ
ବେଙ୍ଗଲୀ ଟ୍ୟାଗଟା ସେଟା ମତେ ଗୁଡାଏ ସାହିତ୍ୟ ପଢିବାରେ ସାହାଯ୍ୟ କରିଛି। ଓଡ଼ିଶାରେ ଜନ୍ମ, ବଙ୍ଗଳା ଭାଷାଟା ଯେହେତୁ ଜାଣିଛି, ଗୁଡାଏ ଭଲ ସିନେମା ଦେଖିଛି, ଗୁଡାଏ ଭଲ ସାହିତ୍ୟ ପଢିଛି, ଭାଷାଟା କହିବାକୁ ଭଲ ଲାଗେ, ଏତିକି।
ଆଚ୍ଛା, ମାନେ ଆପଣଙ୍କର କାମକୁ ନେଇ ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ଆପଣ କାମ ଏତେ ନିଖୁଣ କରୁଥିଲେ, ଯେମିତି ଆପଣ ବଙ୍ଗାଳୀର ଆପଣ ହିରୋଇନ ମାନଙ୍କୁ ଦେଖିବେ, ଆମର ଓଡ଼ିଶାରେ ବି କାମ କରୁଛନ୍ତି, ଓଡ଼ିଶାର ପିଲାମାନେ ବି ଯାଇକି ଇଭେନ୍ ସେଠି ଜାଗାରେ ବି କାମ କରୁଛନ୍ତି, ଫିର ବି ଆପଣଙ୍କୁ କାହିଁକି ସେମାନେ ବାଛିଲେନି?
ମତେ ଏଠି କାମ ମିଳୁନି, ସେଠି କିଏ କାହିଁ ବାଛିବ?
ମାନେ ଆପଣ ବଙ୍ଗାଳୀ ଏତେ ବଢିଆ ସେ କହିପାରୁଛନ୍ତି, କୌଣସି କ୍ୟାରେକ୍ଟର ପାଇଁ ତ ଆପଣଙ୍କୁ ସେ ନେଇପାରିଥାନ୍ତେ।
ମୁଁ କେବେ ଆପ୍ରୋଚ ବି କରିନି।
କେବେ ଇଚ୍ଛା ବି ନାହିଁ ମନରେ?
ବିଶେଷ କିଛି ଇଚ୍ଛା ନାହିଁ। ମୁଁ ଭାରି ହୋମସିକ୍। ମୁଁ ଯଦି ଆପ୍ରୋଚ କରିଥାନ୍ତି ସେଠି ଯାଇକି ମୁଁ ମେଣ୍ଟାଲି ପ୍ରିପେୟାର ହେଇଥାନ୍ତି ଯେ ହଁ ମୁଁ କାଲକାଟା ଯାଇକି ରହିକି, କୋଲକାତା ଯାଇକି କାମ କରିବି ବା ରହିବି, ତାହେଲେ ଗୋଟେ ଅଲଗା ଜିନିଷ ହେଇଥାନ୍ତା ହୁଏତ। କିନ୍ତୁ ମୁଁ ତ ଘରୁ 3 ଦିନ ଗଲେ 3 ଦିନ ପରେ କେମିତି ଘରକୁ ଯିବି, କେମିତି ମାନେ ପୁରା ଏକଦମ ହୋଟେଲରେ ରହିଥିବି, ଘରେ ଆସିକି ଖାଇବା ପହଞ୍ଚି ଯାଉଥିବ, କିଛି ଚିନ୍ତା ନଥିବ, ଆରାମରେ ବସିଥିବି, କିନ୍ତୁ ମୋ ମନ ଖାଲି ଟାଣୁଥିବ ମୋର ସେଇ ମଇଳା ଘରଟା, ସେଇ ବିଲେଇ କୁକୁର ସ୍ମେଲ ହଉଥିବା ରୁମଟା, ସେଇ ଖଟଟା ଯୋଉଟାର କୁଞ୍ଚ କୁଞ୍ଚ ହେଇଯାଇଥାଏ। ତ ମୁଁ ଏତେ ମାତ୍ରାରେ ହୋମସିକ୍ ଯେ ମୁଁ ବାହାରେ ଯାଇକି କାମ ମିଳିଲେ ହୁଏତ କରିଥାନ୍ତି, କିନ୍ତୁ ଯାଇକି ଆପ୍ରୋଚ କରିବି, ଚେଷ୍ଟା କରିବି
ହବନି। ହଁ, ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଆଗକୁ ସ୍ୱପ୍ନ ଝିଅକୁ ନେଇକି ଟିକେ ସବୁ ମା ମାନଙ୍କର ବୋଧେ ଥାଏ, ମୋ ନିଜକୁ ନେଇକି ବି ଅଛି ବହୁତ ଗୁଡେ ସ୍ୱପ୍ନ, କିନ୍ତୁ ଏବେ ଝିଅକୁ ନେଇକି ସ୍ୱପ୍ନ, ସେ ତା ଜୀବନରେ ଦିଟା ଯାକ ଜିନିଷ ପାଉ, ପଇସା ବି ପାଉ, ଆଉ ନିଜ ଲାଇଫକୁ ଯେମିତି ବଞ୍ଚିବାକୁ ଚାହୁଁଛି ଚାହୁଁ, କୋଉଠି ଗୋଟେ ରହିଛି ଟିକେ ଅଭିନୟ ଯଦି କରନ୍ତା। ସେତିକି, ଆଉ କିଛି ନାହିଁ।
ଅଭିନୟକୁ ନେଇକି ତଥାପି ଆପଣଙ୍କ ମନରେ ଇଚ୍ଛା ଅଛି। ଓକେ, ଆମର ଏବେ ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି। ଏବେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଖାଲି ଆପଣ ଉତ୍ତର ଦଉଥିଲେ, ଏବେ ଆପଣ ଯୋଉ ପ୍ରଶ୍ନ ପଚାରେ ଆପଣ ୟେସ୍ ର ଆନ୍ସର ନୋ ର ଦେବେ, ନୋ ର ଆନ୍ସର ୟେସ୍ ର ଦେବେ। That to be two time second ହେଲା 2 ସେକେଣ୍ଡ। ଖେଳିବେ?
ମାନେ ମିଛ କହିବି?
ହଁ, ଆପଣ ମିଛ କହିବା ପାଇଁ ଏମିତିରେ ଭଲ ପାଆନ୍ତି, ତ ଆପଣଙ୍କୁ ଏମିତି ମିଛଟା କହିବାର ନାହିଁ, ଯୋଉଟା ଆପଣଙ୍କୁ ସତ ଆନ୍ସର ସେଟା ଆପଣଙ୍କୁ ମିଛରେ ଦେବେ ନା, ହଁଟାକୁ ନା କହିବେ, ନାଟାକୁ ହଁ କହିବେ।
ଆଚ୍ଛା।
ଆପଣ ଟିକେ ଭାରି ଅଭିମାନୀ ନି?
ନା।
ଆପଣଙ୍କୁ ଯଦି ଏବେ ବି ଅଫର ମିଳେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ମାନେ ମୁଭି ପାଇଁ, ତାହେଲେ ଆପଣ କାମ କରିବା ପାଇଁ ରାଜି ହେଇଯିବେ?
ନା।
ଯଦି ଆପଣଙ୍କୁ କୁହାଯିବ ଆପଣ ଆପଣଙ୍କ ଝିଅଙ୍କ ଠାରୁ ଅଧିକ ଆପଣଙ୍କ ବରକୁ ଭାରି ଭଲ ପାଆନ୍ତି?
ନା।
ସିରିଏଲ ଆଉ ଯଦି କୁହାଯିବ, ଆପଣ ଯୋଉ ଆଗରୁ ଆପଣ ଯୋଉ ମଞ୍ଚରେ ଯୋଉ ନାଟକ ପରିଦର୍ଶନ କରୁଥିଲେ, ସେଟା ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଥିଲା? ବାପାଙ୍କ ଠାରୁ ଆପଣ ଅଧିକ ମାଙ୍କୁ ଭଲ ପାଉଥିଲେ?
ହଁ।
ଏବେ ଆପଣଙ୍କ ମନରେ ଟିକେ ଈର୍ଷା ଭାବଟା କମିଯାଇଛି?
ହଁ।
ଓକେ, ଏବେ ଆପଣଙ୍କୁ ଯାହା ପଚାରିବି, ଆପଣ ସେମାନଙ୍କ ବିଷୟରେ ଗୋଟେ ଗୋଟେ ବାସ୍ ଲାଇନରେ କହିବାର ଅଛି।
ହଁ।
ଆପଣଙ୍କ ପାଇଁ ଅପରାଜିତା ମହାନ୍ତି କେମିତି?
ପଜ୍।
ସିଦ୍ଧାର୍ଥ ମହାପାତ୍ର?
ସିଦ୍ଧାନ୍ତ ମହାପାତ୍ର ଲାଗନ୍ତି ଯେମିତି ବଡ ଭାଇ ଭଳିଆ।
ଅନୁଭବ ମହାନ୍ତି?
ସୁଖଦ ଏକ୍ସପିରିଏନ୍ସ ନୁହଁ।
ବୁଦ୍ଧାଦିତ୍ୟ?
ଏତେ ମିଶିନି।
ବାବୁଶାନ?
ବହୁତ ଭଲ ଆକ୍ଟର, ଆଖି କଥା କହେ, ବୋଲ୍ଡ, ଷ୍ଟ୍ରଙ୍ଗ।
ପ୍ରକୃତି ମିଶ୍ର? ବର୍ଷା ପ୍ରିୟଦର୍ଶିନୀ?
ସାଧାରଣ।
ଅର୍ଚିତା?
ଭଲ ଅଭିନେତ୍ରୀ।
ଶିବାନୀ?
ଚୁଲବୁଲି।
ମହାଶ୍ୱେତା ରାୟ?
ପର୍ସନାଲିଟି।
ଅଶୋକ ପତି?
ସାଧାରଣ ନିର୍ଦ୍ଦେଶକ।
ସୁଶାନ୍ତ ମଣି?
ଭିଜନ ଅଛି।
ବହୁତ ବଢିଆ। ବାକି ଆପଣ କୁହନ୍ତୁ, ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ଲାଇଫରେ କେବେ ହେଲେ ହାରନ୍ତୁନି। ହାରିବା ଭଳିଆ ବହୁତ ସମୟ ଆସିବ, କିନ୍ତୁ ହାରିଯିବାଟା ଉଚିତ ନୁହେଁ। ଆଉ ଯେତେବେଳକୁ ଡିପ୍ରେସନ ଭିତରକୁ କେହି ବି ଯାଉଥିବେ, ନିଜକୁ ନିଜେ ବାହାର କରିବାକୁ ଚେଷ୍ଟା କରନ୍ତୁ, ଖୋଜି ନିଅନ୍ତୁ କିଏ ଗୋଟେ ଆପଣଙ୍କ କଥା ଶୁଣିବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢିଆ। ଆପଣ ବାସ୍ କୁହନ୍ତୁ, ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ମତେ କଥା କହିବାକୁ ଭଲ ଲାଗେ, ଆଉ ସାମ୍ନାରେ ଯଦି ଏମିତିଆ ଜଣେ ଖୋଲିଟାଳିକି ପଚାରିବ ଆହୁରି ଭଲ ଲାଗେ। ଆଉ ସେଇଟା ମୋର ଗୋଟେ ଈର୍ଷଣୀୟ ଜାଗା, ମୁଁ କେବେ ଇଣ୍ଟରଭ୍ୟୁ ନେଇପାରେ ନା।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ସେଥିପାଇଁ ଆପଣ ଅଶେଷ ଅଶେଷ ଧନ୍ୟବାଦ। ବାକି ଲାଷ୍ଟଲି ଆପଣଙ୍କୁ କହିବି, ଯେମିତି ଆପଣ ହସୁଛନ୍ତି, ଯେମିତି ଆପଣ ଚମକୁଛନ୍ତି, ସେମିତି ଚମକନ୍ତୁ। ଆଗକୁ ଆପଣଙ୍କର ଯାହା ବି କିଛି ଭିଜନ ଅଛି, ଯାହା ବି କିଛି ଆପଣଙ୍କ ଡ୍ରିମ୍ ଅଛି, ସବୁ ଡ୍ରିମ୍ ଗୁଡ଼ା ପୂରଣ ହଉ। ଆଉ ଗୋଟେ ଲାଷ୍ଟଲି କଥା କହିବି, ମାନେ ଆପଣଙ୍କର ଯୋଉ ସାର୍, ଆପଣଙ୍କ ବର ଯାହାଙ୍କ କଥା ଆପଣ କହୁଛନ୍ତି, ସେମିତି ସବୁବେଳେ ଖୁସିରେ ଆପଣ ରୁହନ୍ତୁ। ଆପଣଙ୍କୁ ଯେମିତି ସେ ସେତେବେଳେ ବି ଯେଉଁଭଳି ଭାବରେ ଆପଣଙ୍କୁ ସେ ଗଢ଼ି ତୋଳି ଏତେ ବାଟ ଆଗକୁ ଆଣିଛନ୍ତି, ଆଗାମୀ ଦିନ ବି ଆପଣ ସେମିତି ଆଗକୁ ରହି ଚାଲନ୍ତୁ।
Thank you, thank you, thank you, thank you.
ସବୁ ଇଚ୍ଛା ଆପଣଙ୍କର ପୂରଣ ହଉ। ବାସ୍ ଆପଣଙ୍କର କଥା ଶୁଣି ବାସ୍ ଏତିକି କହିବି, ଦି ଜଣଙ୍କ ଉପରେ କାହାର ନଜର ନ ଲାଗୁ। ସେମିତି ଆପଣଙ୍କ ଦି ଜଣଙ୍କ ଠାରୁ ବହୁତ ଲୋକ ଆମର ଇନ୍ସପାୟାର ହୁଅନ୍ତୁ, ବହୁତ ଲୋକ କିଛି ଜିନିଷ ଶିଖନ୍ତୁ। ଆଶା କରିବି ଆପଣ ଏଠିକି ଆସିଲେ। ବହୁତ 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 ମାତ୍ରାରେ ଧନ୍ୟବାଦ। ଆପଣ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଭାସ୍ବତୀ ବାସୁଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।